ସରବାହାଲ ରେଳ ଫାଟକ ଉଚ୍ଛେଦ ନ କରିବା ଦାବିରେ ଫାଟକ ବଞ୍ଚାଅ ଦସ୍ତଖତ ଅଭିଯାନ ଆରମ୍ଭ। ସମ୍ବଲପୁର ରେଳପଥ ସରବାହାଲ ରେଳ ଫାଟକ ଉଚ୍ଛେଦ ନେଇ ରେଳ ବିଭାଗର ନିଷ୍ପତ୍ତି ପରେ ବିରୋଧରେ ସ୍ୱର ତେଜିବାକୁ ଲାଗିଛି। ରେଳ ବିଭାଗର ନିଷ୍ପତ୍ତି ବିରୋଧରେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ସରବାହାଲ ଅଞ୍ଚଳବାସୀଙ୍କ ପକ୍ଷରୁ ଫାଟକ ବଞ୍ଚାଅ ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଛି। ଏହି ଅଭିଯାନରେ ପୂର୍ବତନ ବିଧାୟିକା ଦିପାଳି ଦାସ ଯୋଗ ଦେଇଥିଲେ। ତାଙ୍କ ସହିତ ଏହି ଦସ୍ତଖତ ଅଭିଯାନରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଅଧ୍ୟକ୍ଷା ରାନୀ ହାତୀ, ଉପାଧ୍ୟକ୍ଷ ବେଣୁଗୋପାଳ ପାଣିଗ୍ରାହୀ, ପିଣ୍ଟୁ ପାଢ଼ୀ, ପ୍ରଦୀପ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସରବାହାଲ ରେଳ ଫାଟକ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଲୋକ, ଛାତ୍ରଛାତ୍ରୀ ଯିବା ଆସିବା ମଧ୍ୟ କରନ୍ତି। ଏହାଛଡ଼ା ଅଞ୍ଚଳର ଅନେକ ଗ୍ରାମବାସୀ ପନିପରିବାଠାରୁ ନେଇ ରୋଗୀ ଚିକିତ୍ସା, ସ୍କୁଲ କଲେଜ ଗମନାଗମନ ପାଇଁ ଏହି ଫାଟକ ରାସ୍ତା ଉପରେ ନିର୍ଭର କରୁଛନ୍ତି। ଏହି ଦସ୍ତଖତ ଯୁକ୍ତ ଦାବିପତ୍ର ଅଞ୍ଚଳ ତଥା ଜିଲ୍ଲାବାସୀଙ୍କ ଭବିଷ୍ୟତରେ ହେବାକୁ ଥିବା ଅସୁବିଧାର ସ୍ଥାୟୀ ସମାଧାନ ପାଇଁ ରେଲୱେ ଡିଆର୍ଏମ୍ ଏବଂ ରେଳମନ୍ତ୍ରୀଙ୍କୁ ଦିଆଯାଇଥିବା ବେଳେ ଡବଲ ଇଞ୍ଜିନ୍ ସରକାରଙ୍କ କର୍ଣ୍ଣପାତ ନିମନ୍ତେ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। ଏହାର ସ୍ଥାୟୀ ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ସରବାହାଲ ବାସିନ୍ଦା ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, viral Jharsuguda.
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ ମୁଁ ଜଣେ ସରବାହାଲର ବାସିନ୍ଦା। ମୁଁ ଏଠି ରହେ ସରବାହାଲରେ ଏବଂ ଆଜି ସମସ୍ତ ସରବାହାଲର ବାସିନ୍ଦାଙ୍କ ତରଫରୁ ଏବଂ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଗୋଟେ ଆମେ ଅଧିକାରୀ ଅଛୁ ଯେ ଆମର ଅଧିକାର ଅଛି ଦାବି ପାଇଁ। ଆପଣ ସମସ୍ତେ ଜାଣିଥିବେ, ଯେଉଁ ରେଲୱେ ଫାଟକ ଏଠି ଅଛି, ତାର ବନ୍ଦ କରିବା ପାଇଁ ନେଇକି ଗୋଟେ ଚର୍ଚ୍ଚା ଚାଲି ରହିଛି ଏବଂ ତା ପାଇଁ ଆମେ ଆଜି ଗୋଟେ ଦସ୍ତଖତ ଅଭିଯାନ କରିଛୁ। ଏଠି ସମସ୍ତେ ଦସ୍ତଖତ କରୁଛୁ ଯେ ଏଇଟା ବହୁତ ଜରୁରୀ। ଆପଣ ଦେଖିଥିବେ, ଏତେ ଏତେ ଲୋକମାନେ ଦୋକାନ ଦେଇଛନ୍ତି, ତାର ଛଡ଼ା ବହୁତ ଛୁଆମାନେ ଆଖପାଖକୁ ସ୍କୁଲ ଯାଉଛନ୍ତି ଏବଂ ସମସ୍ତଙ୍କ ପାଇଁ ଏଇଟା ବୁଲିକରି ଯିବାର ଯେଉଁଟା ଅଛି, ଗୋଟେ ମାନେ ଡିଫିକଲ୍ଟ ସିଚୁଏସନ୍ ହେବ। ଏବଂ ଆଗାମୀ ଦିନରେ ଆମର ଦାବି ରହିଛି ଯେ ଏ ରେଲୱେ ଫାଟକ ବନ୍ଦ ହଉନୁ କହିକି। ଦେଖନ୍ତୁ, ଏଇଟା ଯେହେତୁ ଆଜି ଆମର ଓଡ଼ିଶାରେ ଏବଂ ଭାରତରେ ଡବଲ ଇଞ୍ଜିନର ସରକାର ଅଛି ବୋଲି କହୁଛନ୍ତି, ତ ଯଦି ସେ ଡବଲ ଇଞ୍ଜିନରେ ଟିକେ ମାତ୍ର ଯଦି ତେଲ ରହିଛି, ତ ଆମେ ଆଶା କରୁଛୁ ଯେ ଉପରେ ବି ବିଜେପି, ତଳେ ବି ବିଜେପି, ତ ଆମେ ସରକାରକୁ ଦାବି ଜଣାଉଛୁ, ରେଲୱେ ମନ୍ତ୍ରୀଙ୍କୁ ଦାବି ଜଣାଉଛୁ ଯେ ତାଙ୍କ ଇଞ୍ଜିନରେ ଯଦି ଟିକେ ବି ମାତ୍ର ତେଲ ଅଛି, ତାହେଲେ ଆମକୁ ସାହାଯ୍ୟ କରନ୍ତୁ। ଆମର ଦାବି ରହିଛି ଯେ ଏ ଫାଟକଟା ବନ୍ଦ ହେବା ନ କଥା। ଆମକୁ ନ ଯଦି ବନ୍ଦ ହେଲା, ତାହେଲେ ବହୁତ ଲୋକ ଏହାର ଅସୁବିଧାର ସମ୍ମୁଖୀନ ହେବେ, ସ୍ପେଶାଲି ସ୍କୁଲ ଛୁଆ ଗୁଡ଼ାକ, ଉଠା ଦୋକାନୀ ଏବଂ ଅନ୍ୟାନ୍ୟ ଲୋକ ଯେଉଁମାନେ ବଜାର ପାଇଁ କି ତାଙ୍କର ଡେଲି ଜୀବନରେ ଆଖପାଖ ଜାଗାକୁ ଯାଉଛନ୍ତି, ତାଙ୍କୁ ବହୁତ ଅସୁବିଧା ହେବ। ତ ଆମ ତରଫରୁ ଆଜି ଗୋଟେ ଆମେ ଦସ୍ତଖତ ଅଭିଯାନ କରୁଛୁ ଏବଂ ଆଶା କରୁଛୁ ଯେ ଆମ ଦାବି ଏବଂ ଆମ କଥାକୁ ସରକାର ରଖିବେ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.